ନମସ୍କାର। ଏଇଠି ଦେଖିକି କହ, ନମସ୍କାର, ନମସ୍କାର କହିଦେ ବେବି, ଲାଜ କରନି। ନମସ୍କାର। ଟିକେ ଭଲସେ କହିଦେ ବେବି। ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ମୁଁ ଅରମିକା। ଆଉ ଦେଖୁଛନ୍ତି କହିଦିଅନ୍ତୁ ଟିକେ, ଜଣଙ୍କୁ ଦେଖୁଛନ୍ତି ଆପଣ କିଏ?
ମୁଁ ହେଲି ଅରବିନ୍ଦ।
ଅରବିନ୍ଦ। ତ ଆମେ ଦି ଜଣ ଆପଣଙ୍କୁ ଆମ ଚ୍ୟାନେଲରେ ଅଭିନନ୍ଦନ କରୁଛୁ ଆଉ ଆପଣଙ୍କ ଦିୱାଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ସବୁ ଏମିତି ଖୁସିରେ ଦିୱାଲି ସେଲିବ୍ରେଟ୍ କରନ୍ତୁ, ଘରେ ରହିକି ସେଲିବ୍ରେଟ୍ କରନ୍ତୁ। ଏ ବର୍ଷ ତ ଟିକେ ଡିଫରେଣ୍ଟ ଅନ୍ୟ ବର୍ଷଠୁ, କାହିଁକି ନା ଏ ବର୍ଷ ଆମେମାନେ ଆଗରୁ ଯେମିତି ମିଠା ଏକ୍ସଚେଞ୍ଜ କରୁଥିଲୁ, ଆମେମାନେ ୟୁଏସ୍ରେ ବି ଆମ ପଡ଼ୋଶୀମାନଙ୍କୁ ମିଠା ଦେଉଥିଲୁ, ଅନ୍ୟମାନଙ୍କ ଘରକୁ ଯାଉଥିଲୁ, ସେଲିବ୍ରେଟ୍ କରୁଥିଲୁ କେଉଁଠି ଗ୍ୟାଦର ହେଇକି। ତ ଏ ବର୍ଷ ସେସବୁ ତ ନାହିଁ, କିନ୍ତୁ ଆମେ ଯାହା ସେଲିବ୍ରେଟ୍ କରିବା ଘରେ ସେଲିବ୍ରେଟ୍ କରିବା। ତ ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ରେ ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଏବେ ଯାଇକି ଜଲ୍ଦି ସେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ତ ଏମିତି ଆମ ଫ୍ୟାମିଲି ଆଗକୁ ବଢ଼ୁଥାଉ। କମେଣ୍ଟସ୍ କରନ୍ତୁ, ବହୁତ ବହୁତ କମେଣ୍ଟସ୍ କରନ୍ତୁ। ବହୁତ ବଢ଼ିଆ ଲାଗୁଛି ଆପଣଙ୍କ କମେଣ୍ଟସ୍ ପଢ଼ିବାକୁ। ତ ଏମିତି ଆମେମାନେ ଆଗକୁ ବଢ଼ିବା, ଆଜ୍ ଏ ୟୁଟ୍ୟୁବ୍ ଫ୍ୟାମିଲି ଆମେମାନେ ଆଗକୁ ବଢ଼ୁଥିବା। ତ ଚାଲନ୍ତୁ, ଆଜିର ସରପ୍ରାଇଜଟା ମୁଁ ରିଭିଲ୍ କରିଦେଉଛି, କିନ୍ତୁ ଦେଖେଇବି ଆପଣଙ୍କୁ ଲାଷ୍ଟରେ। ତ ଆସିଛି ଓଡ଼ିଶାରୁ ଜିନିଷ, ଭାର ଆସିଛି ଦିୱାଲି ପାଇଁ, ଧନତେରସ ପାଇଁ, ଯେଉଁଟାକି ସବୁ ବର୍ଷ ପଠାନ୍ତି। ତ ଏ ବର୍ଷ ଟିକେ ଡିଫରେଣ୍ଟ ଅଛି। ଆପଣ ଲାଷ୍ଟକୁ ଦେଖିବେ କ'ଣ କ'ଣ ଆସିଛି, କେମିତି ଆସିଛି ଆଉ କ'ଣ ଆସିଲା, କେମିତି ଆସିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ ଲାଷ୍ଟ ଯାଏଁକେ କହିବି। ଆପଣ ଲାଷ୍ଟ ଯାଏଁକେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ। ତ ଆମେମାନେ ଏବେ ଯିବା କିଛି ଦିୱାଲି ସପିଂ ପାଇଁ, ଜଲ୍ଦି ସପିଂ କରିକି ଆଣିବା ଆଉ ଦୀପ, ଅନ୍ୟାନ୍ୟ ଜିନିଷ ଆମର ଯାହା ବି ଦରକାର ଦିୱାଲି ପାଇଁ, ଆମେ ସବୁ କିଛି କିଣିବା ଆଜି। ମୁଁ ଆପଣଙ୍କୁ ଷ୍ଟୋର୍ ବି ବୁଲେଇଦେବି, କ'ଣ କ'ଣ କିଣୁଛୁ ବି ଦେଖେଇଦେବି। ତ ଚାଲନ୍ତୁ ଆମେ ଯିବା ଆଉ ଡେରି ନ କରିକି ବାହାରକୁ ବାହାରିବା।
ଜୟ ଜଗନ୍ନାଥ, ଓଡ଼ିଆ ଅନାମିକା।
ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି।
ଅନାମିକା।
ହଉ, ଠିକ ଅଛି, କହିଦେ happy Diwali.
Say happy Diwali.
ଟିକେ କହିଦେବେ।
Okay.
Happy Diwali. Show me your orange T-shirt.
Kurta.
Orange t-shirt.
Okay, show me a new dress.
Dress.
New dress. Oh my God.
Okay, say happy Diwali. Diwali.
ନମସ୍କାର।
ଜୟ ଜଗନ୍ନାଥ, ଓଡ଼ିଆ ଅନାମିକା।
Happy Diwali.
Happy Diwali.
Happy.
Happy. ତ ତାର ମୁଡ୍, ତା ମୁଡ୍ ନଥିଲେ କିଛି କହିବନି। ଦିୱାଲି ସରିଲା ପରେ ଯାଇକି ସେ କହିବ ହ୍ୟାପି ଦିୱାଲି। ନାଇଁ, ସେ ସବୁ ଜିନିଷ ସରିଲା ପରେ କୁହେ। ଦିୱାଲି ସରିଲା ପରେ 3-4 ଦିନ ଯାଇକି ହ୍ୟାପି ଦିୱାଲି, ହ୍ୟାପି ଦିୱାଲି ହବ। ତା ବର୍ଥଡେ ସେମିତି ଆସିଲା, ଆମେ ଯେତେ କହିଲୁ ହ୍ୟାପି ବର୍ଥଡେ କହ, ହ୍ୟାପି ବର୍ଥଡେ କହ, ସେ କହିଲାନି। ତା ବର୍ଥଡେ ସରିଲା ପରେ ସେ 4-5 ଦିନ ଯାଇକି ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ ହେଲା। ଯେତେ ମାନେ 12ଟା ବାଜିବ ମାନେ ସେ ହ୍ୟାପି ବର୍ଥଡେ ଷ୍ଟାର୍ଟ କରିଦେବ।
Hey.
ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ନିଜର ଗୋଟେ କଳା ଦେଖାଉଛି, ଗୋଟେ ଗୀତ ଗାଇକି ଶୁଣାଉଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ତ ମୁଁ
କଣ ଟ୍ୟାଲେଣ୍ଟ ଦେଖେଇବୁ?
ହଁ, ଟ୍ୟାଲେଣ୍ଟ ଦେଖେଇବି। ମୁଁ ନିଜ ଟ୍ୟାଲେଣ୍ଟ ଦେଖେଇବି ଆପଣଙ୍କୁ। ତ ଯାଉଛି, ଗୋଟେ ଗୀତ ଶୁଣାଉଛି ଆପଣଙ୍କୁ, ଦି ଚାରି ଲାଇନ୍ ଶୁଣେଇବି, ମୋ ଫେଭରେଟ୍ ଓଡ଼ିଆ ଗୀତ। ଦି ଚାରି ଲାଇନ୍ ଶୁଣେଇବି, କୋଉଠି ଭୁଲ ଚୁକ ହେଲେ ମାଫ କରିଦେ, କାହିଁକିନା ମୁଁ ଗୋଟେ ପ୍ରଫେସନାଲ ସିଙ୍ଗର ନୁହଁ, ମୁଁ ଏମିତି ବାଥରୁମ୍ ସିଙ୍ଗର। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖିଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ହଁ, ଲୁଚେଇଥିଲି ତୋ ନାଁକୁ ମୋଠରେ, ସେ ଓଠ ସେ ନାଜିନି ଗୀତଟେ ସାଜିଲା ଧୀରେ ଧୀରେ। ସାଇତି ଥିଲି ତୋ ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ଫୁଲ ଋତୁଟେ ଫୁଲ ଗୁଲଦସ୍ତା ମତେ ଛୁଇଁଲୁ ଆଜି ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖିଛି ଗପ, କାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ଆହିସ୍ତା ଆହିସ୍ତା। ବାସ୍ ସେତିକି। ବହୁତ କଷ୍ଟରେ ମୁଁ ଗାଇଲି। ବହୁତ ଦିନ ହେଲା ଗୀତ ଗାଇନି, ମାନେ ଏମିତି ବାଥରୁମ୍ ସିଙ୍ଗର ବି ହେଇନି ବହୁତ ଦିନ ହେଲାଣି। ତ ଠିକ୍ ଅଛି, ମୁଁ ରଖୁଛି, ଚାଲିଲି ସପିଂ ପାଇଁ। ପହଞ୍ଚି ଯାଇଛି ଏଠି ନେବା ପାଇଁ କ୍ୟାଣ୍ଡେଲ୍ସ। ଏଇଠି ଅଛି କ୍ୟାଣ୍ଡେଲ୍ସ, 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 କ୍ୟାଣ୍ଡେଲ୍ସ। ଦୀପ ତ ଘରେ ଅଛି। ହ୍ୟାଲୋ, ତ ଆମେ ଯାଇକି ଫେରିକି ଆସିଯାଇଛୁ। ତ ମୁଁ ଆପଣଙ୍କୁ କହୁଥିଲି ଭାର ଆସିଛି ଓଡ଼ିଶାରୁ। ଆକ୍ଚୁଆଲି ମାନେ ଓଡ଼ିଶାରୁ ବାବା ମମି ସବୁବେଳେ ପଠାନ୍ତି, କିନ୍ତୁ ଏ ବର୍ଷ ତ କେମିତି କ୍ରିଟିକାଲ ସିଚୁଏସନ୍ ଆପଣ ଜାଣିପାରୁଛନ୍ତି, ତ ମାନେ ଏ ବର୍ଷ କିଛି ଜିନିଷ ପଠାଇବାଟା ସମ୍ଭବ ହେଲାନି। ତ ବାବା ମମି ପଠାଇ ଦେଇଥିଲେ ପଇସା, ଆଉ ଯେତିକି ପଇସା ପଠାଇଥିଲେ ସବୁ ହିସାବ ଦିଆଯାଇଥିଲା, କେଉଁ ଜିନିଷରେ କେଉଁ ପଇସାରେ କ'ଣ କ'ଣ କିଣିବ। ତ ଏବେ ଆପଣ ଜାଣିଥିବେ ନ୍ୟୁଜ୍ ଦେଖିକି, ତ ମାନେ ୟୁଏସ୍ରେ, ପୁରା ୟୁଏସ୍ରେ ବହୁତ ହାଇ ରେଟ୍ରେ ବଢ଼ିଛି। ମାନେ ଆଗରୁ ଷ୍ଟାର୍ଟିଂରୁ ଏବେ ଯାଇକି ଯେତିକି ରେକର୍ଡ଼ ଥିଲା ସବୁ ଭାଙ୍ଗିଦେଲା କରୋନା। ତ ମାନେ ବହୁତ ଡର ଲାଗୁଛି ବାହାରକୁ ଯିବା ପାଇଁ।
1,30,000,
ପ୍ରତିଦିନ କେତେ?
1,30,000 ପାଖାପାଖି କେସ୍ ପ୍ରତିଦିନ ହଉଛି।
ହଁ, ତ ପ୍ରତିଦିନ 1,30,000 ପାଖାପାଖି କେସ୍ ହେଉଛି।
ତ ଏଇଟା ଥାର୍ଡ ୱେଭ୍ ଚାଲିଛି ନା? ଫାର୍ଷ୍ଟ ୱେଭ୍ ମାନେ ଆଗ ହେଇଥିଲା, କମି ଯାଇଥିଲା ମାର୍ଚ୍ଚ ଆଡ଼େ ନା, ମାନେ ମେ ଆଡ଼େ କମି ଯାଇଥିଲା। ପୁଣି ଆଉ ଥରେ ଷ୍ଟାର୍ଟ ହେଇଥିଲା ୟୁଏସ୍ ରେ, ପୁଣି କମି ଯାଇଥିଲା 2-3 ମାସ ଆଗରୁ। ପୁଣି ଏଇନା ଆଉ ଥରେ ଥାର୍ଡ ଥର ଏଇନା ପୁଣି ଷ୍ଟାର୍ଟ ହେଇଛି, ଆଉ ପୁରା ରେଟ୍ରେ ବଢ଼ି ଚାଲିଛି କରୋନା।
ତ ସେଇଆ ଡ୍ରେସ୍ ପତ୍ର ପାଇଁ ପଇସା ଦେଇଥିଲେ। ଆଉ ଏଇ ସିଚୁଏସନ୍ରେ ନା ଆମକୁ ସେ ଆମାଜନରୁ ମଗେଇବାକୁ ଭଲ ଲାଗୁଛି ଡ୍ରେସ୍ ହେରିକା, ନା କେଉଁ ଷ୍ଟୋରରୁ ଯାଇକି ଆଣିବାଟା ସେଫ୍ ରହିବ ନାଇଁ। ତ ଆମେ ଡ୍ରେସ୍ କରିକି ଆସି ପଇସା ରଖିଦେଇଛୁ, ପଛରେ ଆଣିବୁ ଡ୍ରେସ୍। ତ ମୁଁ ଦେଖେଇ ଦେଉଛି ମୁଁ ଆଜି କ'ଣ କ'ଣ ଆଣିକି ଆସିଲି। ତ ଆମେ କିଛି ଡେକୋରେସନ୍ ତ ଷ୍ଟାର୍ଟ କରିନୁ, ଏବେ କରିବୁ। ତ ଅରବିନ୍ଦ ଆଣିଛନ୍ତି ସବୁ। ଆରେ ବାह, ଏଠି ଡାଳିମ୍ବ ମିଳେନି, ତ ବହୁତ ବଡ଼ ବଡ଼ ଡାଳିମ୍ବ ଆମକୁ ମିଳିଗଲା। କେତେରେ ଦୀପୁ?
ଶସ୍ତାରେ $1 ରେ ଡାଳିମ୍ବ ମିଳିଗଲା ଆଜି, ଡିସକାଉଣ୍ଟରେ ଥିଲା। ଭାଗ୍ୟ ଭଲ।
ଆକ୍ଚୁଆଲି ଥାଏ $3 ଗୋଟା ଡାଳିମ୍ବ, କିନ୍ତୁ ଆମକୁ ମିଳିଗଲା ଗୋଟେ ଡାଳିମ୍ବ $1ରେ।
ଜାଗା ହବ।
ଆଉ ମ୍ୟାଙ୍ଗୋ କେତେରେ ମିଳିଲା?
ମ୍ୟାଙ୍ଗୋ ବି $1ରେ ମିଳିଲା। ମ୍ୟାଙ୍ଗୋ ଏମିତି $2 ଥାଏ, $1.5 ଥାଏ, କୋଉଦିନ କୋଉଦିନ ସେଲ୍ରେ ମିଳିଯାଏ $1ରେ। ମାନେ ୱିକ୍ରେ କୋଉ ଗୋଟେ ଦିନ ସେଲ୍ ଥବ, ସେଇଟା ଦୋକାନକୁ ଗଲେ ହିଁ ଜଣା ପଡ଼ିବ। କୋଉଦିନ ଗୋଟେ ସେଲ୍ ଥବ, ମିଳିଯିବ।
ଆଉ ସବୁ ଦୋକାନରେ ସବୁ ଜିନିଷର ଏଇଠି ଅଲଗା ଅଲଗା ରେଟ୍ ଥାଏ ନା?
ହୁଁ।
ଆଉ ଏଇଟା କ'ଣ?
ଏଇଟା ନାସପାତି, ଗୋଟେ ବ୍ରାଉନ୍ କଲର୍ର।
ଏଇଟା ଗୋଟେ ବ୍ରାଉନ୍ କଲର୍ର ନାସପାତି। ଲିଓ ତ ଟିକେ ଫ୍ରେଣ୍ଡ, ଏଇଟା ଟିକେ ଟିକେ ପାଚିଛି ନା?
ହୁଁ।
ଚଳିବ।
ଆମ୍ବ ମୁଁ ଦେଖିକି ଆଣିଛି ପାଚିଲା।
ପାଚିଲା ସେ। ଆଉ ଲାଷ୍ଟ କିଛି ଟାଇମ୍ରେ ଆମେ ଯେତେ ମାନେ ମ୍ୟାଙ୍ଗୋ ଆଣୁଛୁ, କିଛି ପାଚୁନି, ଖରାପ ହେଇଯାଉଛି ନା?
ହୁଁ।
ଆଉ ଏ ପ୍ଲେଟଟା ଦେଖିଲେ କେମିତି ହେଇଛି, ପୁରା କାଠ ପ୍ଲେଟ୍ ଭଳିଆ ଦେଖାଯାଉଛି ନା? ନାଇଁ, ମୋର ଗୋଟେ subscriber.
Leo, keep the butterfly. ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା।
No, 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 baby, baby, we'll put it for decoration. ତ ମୋର ଗୋଟେ ସବସ୍କ୍ରାଇବର୍ସ ମତେ କହିଛନ୍ତି କି ମୁଁ ଅରବିନ୍ଦକୁ ଡାକିବି ହିରୋ, ତ ମୁଁ ଆଜିଠୁ ଡାକିବି ହିରୋ।
ନାଇଁ ହିରୋ?
ହଁ।
ହଁ, ମାନେ ଆପଣମାନଙ୍କର ସାହାଯ୍ୟରେ ହିଁ ଚ୍ୟାନେଲ ବଢୁଛି। ଆପଣମାନେ ଫ୍ୟାମିଲିର ଗୋଟେ ପାର୍ଟ। ତ ମୁଁ କୋଉ ବି କମେଣ୍ଟକୁ ମାନେ ଖରାପ ନଜରରେ ନିଏନି କି ମୁଁ କୋଉ କମେଣ୍ଟର ଖରାପ ଭାବେନି। ମୋତେ ବହୁତ ଭଲ ଲାଗେ ଆପଣମାନେ କମେଣ୍ଟ କଲେ, ଏମିତି କମେଣ୍ଟ କରିଥାନ୍ତୁ। ତ ଠିକ୍ ଅଛି, ଆପଣ ଯଦି, ହଁ, मैं हूँ हीरो ତେରା।
କଣ मैं हूँ हीरो तेरा, ସଲମାନ ଖାନ।
ତ ଆପଣ ଯଦି ରିକ୍ୱେଷ୍ଟ କରୁଛନ୍ତି, ଆପଣ ଏଇ ବ୍ଲଗ୍ଟା ଦେଖିବେ ଆଉ ଆପଣ ଜାଣିବେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ କରୁଛି ଏଇ ବ୍ଲଗ୍ ଥ୍ରୁରୁ। ଦେଖନ୍ତୁ, ତ ମୁଁ ଆପଣଙ୍କ କଥା ରଖିକି ଅରବିନ୍ଦକୁ ଆଜି ପୁଣି ଡାକିବି ହିରୋ।
ଏଇଟା କୋଉ ଫ୍ରୁଟ?
ବହୁତ ବଢ଼ିଆ ସେ ଲେଖିଛନ୍ତି କି ମ୍ୟାଡ଼ାମ୍, ଆପଣ ନାଁ ଧରିକି ଡାକନ୍ତୁନି, ଆମ ପରମ୍ପରାରେ ତ ନାହିଁ, ଆଉ ଆପଣ ହିରୋ ଡାକନ୍ତୁ।
ଏଇଟା କଣ? ଫ୍ରୁଟ ଲଲିପପ୍ ନା କଣ?
କହିଲି ହଉ ତାହେଲେ ଟିକେ। ଆଉ ଏଇଟା ଲଲିପପ୍, ଆଉ ଏଇଟା ଗୋଟେ ଲଲିପପ୍ ପ୍ୟାକେଟ୍, ଲିଓର ସୁଇଟ୍ସ, ହଁ କି ନାହିଁ?
ହୁଁ।
କ୍ୟାଣ୍ଡେଲ୍। ତ ଏତିକି ଆମକୁ ଆସିଛି ଓଡ଼ିଶାରୁ, ଆମେ କହିପାରିବୁ, କାହିଁକି ନା ଆମେ କିଣିକି ଆଣିଛୁ ଓଡ଼ିଶାରୁ ଆସିଥିବା ପଇସାରୁ, ବାପା ମାଆଙ୍କ ପାଖରୁ ଆସିଥିବା ପଇସାରୁ, ଘରୁ ଆସିଛି ଭାର। ଦେଖିଦିଅନ୍ତୁ, ଏତିକି ହେଇଛି ଭାର, ପରିବା, ଏ ଯୋଉ ନାଇଁ, ଫ୍ରୁଟ୍ସ।
ପରିବା।
ତ ବାକି ଆମେ ଚାଲିବା ମିଠା ବନେଇବା, ରେଡି କରିବା ମିଠା, ଛେନା ଛିଣ୍ଡେଇବା, ହଁ କି ନାଇଁ? ଚલો।
ହୁଁ।
ଦେଖନ୍ତୁ, ଅରବିନ୍ଦ ସବୁ ସଜାଡ଼ି ସୁଜାଡ଼ିକି ଥୋଇଦେଲେ। ଏଇଟା ହେଲା ଆମର special Diwali special dry fruits ଆଉ ଫଳ ସବୁ ସଜାଡ଼ି ହେଲା। ବାକି ଏବେ ବାସ୍ ଘର ସଜାଡ଼ିବାର ଅଛି ଆଉ ଘର ସଜେଇବାର ଅଛି, है ନା? ତ ଚାଲ ଜଲ୍ଦି ଜଲ୍ଦି ସଜେଇଦେବା, ତାପରେ ଦେଖେଇବା, है ନା?
ଆହୁରି ସଜାର ଅଛି।
ଚାଲ।
ହଁ। Okay, help Papa. Hold, hold, hold it, hold it, hold the tape, hold the tape.
ଏଇଠି ଥାଉ, ଏଇଟା ଭଲ ଲାଗୁଛି। Hold it, hold it tight.
Hold it tight. Okay, hold it tight. Okay, wait, hold it tight. Hold it tightly. Leo.
ଏମିତି ଡେକୋରେସନ ହେଇଗଲା, ଯୋଉଟା କି କାଲି ବାହାରି ଯାଇଥିବ ଲିଓର painting.
Leo, what is this? Leo, what is this?
What is this? ଡାଳିମ୍ବ। What is this?
Pomegranate.
It's a ଡାଳିମ୍ବ।
Huh?
It's a Leo, it's a ଡାଳିମ୍ବ।
Oh, pomegranate.
It's a ଡାଳିମ୍ବ।
Pomegranate.
Leo, it's a ଡାଳିମ୍ବ। Ready? ଡାଳିମ୍ବ।
Pomegranate.
No, it's ଡାଳିମ୍ବ।
Pomegranate.
No, no, no pomegranate. It's a ଡାଳିମ୍ବ। ଡାଳିମ୍ବ। It's a ଡାଳିମ୍ବ। It's a ଡାଳିମ୍ବ। କହିଲୁ? It's a ଡାଳିମ୍ବ।
Are you hungry?
Oh my God.
Oh my God, it's so yummy. ନ ଖାଇକି
It's so yummy.
It's so yummy.
ନ ଖାଇକି yummy.
କେତେ ମିଛ କହିଛୁ ଲିଓ। ଏଇଟା କିଏ ପଠେଇଛନ୍ତି? Grandpa.
Oh my God.
My God. Wait. ଡ୍ରେସରେ କଷ ଲଗେଇବୁ ରହ।
Wow.
Wait, wait, wait. ଡ୍ରେସରେ କଷ।
Is this your favorite?
ଛୋଟ ଏଠି ବେଶୀ ମିଳେନି ନା।
Mhm.
କ'ଣ କର?
My favorite.
My favorite? Is this your favorite?
Is it a favorite? It's your favorite?
କହିଦେ my favorite.
It's a favorite, baby? Pomegranate is a favorite? ଆଜି ଦିନସାରାର ସବୁ କାମ ସାରିବା ପରେ ଆମେ ପୁଣି ବନେଇଲୁ ଛେନାପୋଡ଼, ଯାହାର ରେସିପି କି ଦେବାର ମୋର ବହୁତ ଆଜି ଇଚ୍ଛା ଥିଲା, କିନ୍ତୁ ଆଜିର ବ୍ଲଗ୍ଟା ଯେହେତୁ ବହୁତ ବଡ଼ ହେଇଯାଉଛି, ତ ମୁଁ ନେକ୍ସଟ ଆର ରେସିପିଟା ନେକ୍ସଟ ବ୍ଲଗ୍ରେ ଦେବି।
ବହୁତ ହି ଟେଷ୍ଟି।
ବହୁତ ସଫ୍ଟ, ବହୁତ ମଏଷ୍ଟ, ବହୁତ ବଢ଼ିଆ,
ତ ଆପଣ ଦେଖିଦିଅନ୍ତୁ କେମିତି ବନିଛି ଛେନାପୋଡ଼।
ବହୁତ ଟେଷ୍ଟି। ବେଳେବେଳେ ଟାଣ ହେଇଯାଏ, ଏତେ ଭଲ ଲାଗେନି ନା।
ହୁଁ।
ଆଉ ଖଙ୍ଗା ହେଲେ ଆହୁରି ବଢ଼ିଆ ଲାଗିବ।
ହୁଁ।
ବହୁତ ଟେଷ୍ଟି ହେଇଛି। ଏମିତି ବନାନ୍ତୁ ପୁରା ଏ ପ୍ରୋସେସରେ। ଆପଣଙ୍କ ପାଖରେ ଯଦି ଓଭେନ୍ ନାହିଁ, ତାହେଲେ ଟିକେ ବାଲି ଗରମ କରିକି ତା ଉପରେ ଗୋଟେ ତାଟିଆରେ କଦଳୀ ପତ୍ର ଗୁଡ଼େଇକି ଥୋଇ ଦିଅନ୍ତୁ।
Yes.
ହୁଁ।
ବଢ଼ିଆ ହେଇଯାଏ।
ଆପଣ ତ ଦେଖିଲେ ଆଜି ସବୁ କିଛି ଆମର ସପିଂ, ଆମର ଭାର, ଆଉ ଲାଷ୍ଟକୁ ଆମର ରହିଲା ଛେନାପୋଡ଼।
ଏଇଠି।
ଏଠି ରହିଲା ଛେନାପୋଡ଼। ତ ଆଜିର ବ୍ଲଗ୍ରେ ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ଟା ନିଶ୍ଚିତ କରିଦେବେ ଆଉ ଆପଣ ସାଙ୍ଗ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ନିଶ୍ଚିତ ଯାଇକି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ ଯଦି କରିନାହାନ୍ତି ଏବେ ଯାକେ। ତମେ ଫେର ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନରେ, ଗୋଟେ ନୂଆ ଟପିକ୍ ନେଇ, ଗୋଟେ ନୂଆ ମସ୍ତି ନେଇକି। Till then, bye bye, tata, see you, take care.
Bye bye. Leo, say bye bye.
Bye bye.
Bye.